ଉତ୍ତରପ୍ରଦେଶରୁ ଆଳୁ ଟ୍ରକ୍ ଆସି ପହଞ୍ଚିଛି। ଛତ୍ରବଜାରରେ କିଛି ଆଳୁ ଟ୍ରକ୍ ପହଞ୍ଚି ସାରିଛି। ପର୍ଯ୍ୟାୟକ୍ରମେ 300 ଟ୍ରକ୍ ଆସିବ। ଆଜି ବଜାରରେ ଆଳୁ ଦର 50 ଟଙ୍କା ଅଛି। ହେଲେ ରାଜ୍ୟରେ ଖୁବ୍ ଶୀଘ୍ର କମିବ ଆଳୁ ଦର ଏବଂ ଏନେଇକି ଆଶା ବର୍ତ୍ତମାନ ପ୍ରକାଶ ପାଇଛି। ଯେହେତୁ ଧୀରେ ଧୀରେ ୟୁପିରୁ ଆଳୁ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଆଳୁର ଅଭାବୀ ବିକ୍ରିକୁ ଦେଖି ବ୍ୟବସାୟୀ ସଂଘ 3ରୁ 4 ଦିନ ତଳେ କିଛି ଆଳୁ ୟୁପିରୁ ମଗାଇଛି। 70 ଗାଡ଼ି ଆଜି ସୁଦ୍ଧା ଆସିବ। ଏଥିସହ ପଶ୍ଚିମବଙ୍ଗରୁ 30 ଗାଡ଼ି ଆସିବ। ଆଳୁ ପର୍ଯ୍ୟାପ୍ତ ପରିମାଣର ନ ରହିଲେ ବି ଅଭାବ ରହିବ ନାହିଁ। ଯେତିକି ଦରକାର ସେତିକି କିଣିବାକୁ ଗ୍ରାହକଙ୍କୁ ଅନୁରୋଧ କରିଛି ବ୍ୟବସାୟୀ ସଂଘ। ଆଳୁ ଅମଳ ଆରମ୍ଭ ହୋଇଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ଦର ନିଶ୍ଚିତ କମିବ। ଏବେ ସର୍ବୋଚ୍ଚ ପାଇକାରୀ ଦର 3600 ଟଙ୍କା ରହିବ। ଅମଳ ବଢ଼ିଲେ, ଆମଦାନୀ ବଢ଼ିଲେ ଦର କମିବ। ନୂଆ ଆଳୁ ଅମଳ ହେଉଛି, ଏଣୁ ଦର ଧୀରେ ଧୀରେ ନିୟନ୍ତ୍ରଣ ହେବ। ଏନେଇକି ବ୍ୟବସାୟୀ ସଂଘ ଅପିଲ କରିଛି। ଏବଂ ଆମେ ଯେଉଁ ସ୍ଥିତି ଆମେ 2-3 ଦିନ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ, ଆଳୁ ପଶ୍ଚିମବଙ୍ଗରୁ ଆସୁନଥିଲା, ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ିକୁ ଛାଡ଼ୁନଥିଲେ, ଯାହାଫଳରେ ଆମ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବିଶେଷ କରି ଖୁଚୁରା ବଜାରରେ 35 ଟଙ୍କାରୁ ଆଳୁର ରେଟ୍ ବଢ଼ି 50 ଟଙ୍କାରେ ପହଞ୍ଚି ସାରିଛି। ଗତକାଲି ୟୁପିରୁ 300 ଟ୍ରକ୍ ମଗାଯାଇଥିବା କଥା ଯୋଗାଣ ମନ୍ତ୍ରୀ ସୂଚନା ଦେଇଥିଲେ। ଆଜି କିଛି ଆଳୁ ଗାଡ଼ି ପହଞ୍ଚି ସାରିଛି ଏବଂ ଏ ସ୍ଥିତିରେ ଖୁବ୍ ଜଲ୍ଦି ସୁଧାର ଆସିବ ବୋଲି ବ୍ୟବସାୟୀ ସଂଘ ଆଶା ରଖିଛି।
ତଳେ ଯାହା ଓଡ଼ିଶାର ଖାଉଟିଙ୍କର ଯେଉଁ ଦୁରବସ୍ଥା ଅଛି, ତାକୁ ଅନୁଭବ କରି ଆମ ମନରେ ଯେଉଁ ବି ଆକ୍ରୋଶ ଥିଲା, ତାକୁ ଆମେ ପଛକୁ ନେଇ କିଛି ଆଳୁ ୟୁପିରୁ ଆଣିବା ପାଇଁ ଆଦେଶ ଅର୍ଡ଼ର ଦେଇଛୁ ମଧ୍ୟ। ଏବଂ ଆଜି ସୁଦ୍ଧା ପ୍ରାୟ ୟୁପିରୁ 70 ଗାଡ଼ି ଆଳୁ ପହଞ୍ଚିବ ଏବଂ 30 ଗାଡ଼ି ବେଙ୍ଗଲୁରୁ ପହଞ୍ଚିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଇଏ ଦୁଇଟି ଯାକ ମିଶି ପ୍ରାୟ ଓଡ଼ିଶାକୁ 100 ଟ୍ରକ୍ ଆଳୁ ଆସିବାର ସମ୍ଭାବନା ଅଛି। ସମ୍ଭବତଃ ଯେଉଁଭଳି ଯେଉଁ ରିକ୍ୱାରମେଣ୍ଟ ଅଛି ଫୁଲଫିଲ୍ ନହେଲେ ମଧ୍ୟ କାହାର ଅଭାବ ରହିବ ନାହିଁ। ତେବେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଖାଉଟିଙ୍କୁ ମୁଁ ନିବେଦନ କରିବାକୁ ଚାହିଁବି ଯେ ସେମାନେ ଯେତିକି ଦରକାର ସେତିକି ହିଁ କ୍ରୟ କରନ୍ତୁ। କାହିଁକି ନା ଆମର ଅନେକ ଜାଗାରେ ବର୍ତ୍ତମାନ ନୂଆ ଆଳୁ ମଧ୍ୟ ଅମଳ ହୋଇସାରିଲାଣି, ତ ପୁରୁଣା ଆଳୁ ମଧ୍ୟ କିଛି ଜାଗାରେ ଷ୍ଟକ୍ ଅଛି। ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁ ରାଜ୍ୟରେ ପୁରୁଣା ଆଳୁକୁ ବ୍ୟବହାର କରାଯାଏ। ଅନ୍ୟ ରାଜ୍ୟରେ ନୂଆ ଆଳୁ ପଡ଼ିଲା ମାନେ ପୁରୁଣା ଆଳୁକୁ ଆଦୌ ବ୍ୟବହାର କରନ୍ତି ନାହିଁ। ତେଣୁ ଯେଉଁ ଆଳୁ ଗତ ବର୍ଷର ଆଳୁ, ଯେଉଁ ପୁରୁଣା ଆଳୁ ଅଛି, ସେ ଓଡ଼ିଶାକୁ ହିଁ ଆସିବ ଏବଂ ଦର ନିଶ୍ଚିତ ଭାବେ କମ୍ ରହିବ। ତେଣୁ ଆପଣମାନେ ମାନେ ପାନିକ୍ ବାଇଂ କରନ୍ତୁ ନାହିଁ।
ରାଜ୍ୟର ଆଳୁ ସଙ୍କଟ ପ୍ରସଙ୍ଗରେ କଟକ ଛତ୍ରବଜାରରେ ପହଞ୍ଚିଛି ୟୁପିର ଆଳୁ ଗାଡ଼ି। ଗୋଟିଏ ଆଳୁ ଟ୍ରକ୍ ଛତ୍ରବଜାରକୁ ଆସିଛି ଏବଂ ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ ଏନେଇ ସୂଚନା ଦେଇଛନ୍ତି। ଗଳାବାଟ ଦେଇ ବେଙ୍ଗଲରୁ ଆସିଛି ଚାରିଟି ଆଳୁ ଟ୍ରକ୍। ଛତ୍ରବଜାରରେ ଆଜିର ଆଳୁ ଦର ରହିଛି 45ରୁ 50 ଟଙ୍କା। ଧୀରେ ଧୀରେ ଆଳୁର ଏଇ ଯେଉଁ ଅଭାବୀ ବିକ୍ରି ବର୍ତ୍ତମାନ ନଜରକୁ ଆସିଥିଲା, ରେଟ୍ ବୃଦ୍ଧି ନଜରକୁ ଆସିଥିଲା, ସେଥିରେ ସୁଧାର ଆସିବ ବୋଲି ଅନୁମାନ କରାଯାଉଛି। ଏବଂ ଏହି କ୍ରମରେ ଯଦି ଛତ୍ରବଜାରର ସ୍ଥିତି କହିବା, ଛତ୍ରବଜାରରେ ଆଜି ଗୋଟିଏ ୟୁପି ଆଳୁ ଟ୍ରକ୍ ପହଞ୍ଚିଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବେଙ୍ଗଲରୁ ଚାରିଟି ଆଳୁ ଟ୍ରକ୍ ଗଳାବାଟ ଦେଇ ଆସି ପହଞ୍ଚିଥିବା ସୂଚନା ମିଳୁଛି। କିନ୍ତୁ ଛତ୍ରବଜାରରେ ବର୍ତ୍ତମାନ ରେଟ୍ ଅଛି 45ରୁ 50 ଟଙ୍କା ଏବଂ ଧୀରେ ଧୀରେ ଯେତେବେଳେ ଟ୍ରକ୍ର ସଂଖ୍ୟା ବଢ଼ିବ, ଆଳୁ ଅଧିକ ଆସିବ ଛତ୍ରବଜାରକୁ, ତାହେଲେ ସ୍ଥିତି ଦର କମ୍ ହେବାରେ ସହାୟକ ହେବ ବୋଲି କୁହାଯାଉଛି, ଦର ମଧ୍ୟ ନିୟନ୍ତ୍ରଣ ହେବ ବୋଲି କୁହାଯାଉଛି।
ବେଙ୍ଗଲର ଚାରି ଗାଡ଼ି ଆସିଛି, ୟୁପିର ଗୋଟେ ଗାଡ଼ି ଆସିଛି। ଆଉ ଗତକାଲି ତ ନଥିଲା, ବନ୍ଦ ଥିଲା। ଆଉ ଏଇଟା ମଧ୍ୟ ଏମିତି ଗଳା ବାଟ ଦେଇ ଏମାନେ ଆସୁଛନ୍ତି, ଯେଉଁଟାକି ଡାଇରେକ୍ଟ ତ ବର୍ଡର ସିଲ୍ ଅଛି। ମାନେ ଲୁଚି ନାଚି ଖସିକିରି ପଇସା ପତ୍ର ଖର୍ଚ୍ଚ କରି ଆସୁଛନ୍ତି। ଆଜି ମଧ୍ୟ 38 ଟଙ୍କା ହୋଲସେଲିଂ କରାହେଇଛି। ଆଉ ରିଟେଲ ତ ଦେଖୁଥିବେ, 45 ଟଙ୍କା ବିକୁଛନ୍ତି। ବାହାରେ କିଏ କ'ଣ ବିକୁଥିବ। ଆଉ ଯାହା ହଉ ଆସିଯାଇଛି ଆଜି। କାଲି ଆସନ୍ତାକାଲି ଯଦି ଏମିତି 4-5 ଦିନ କଣ୍ଟିନ୍ୟୁ ହେଇଗଲେ, ତାପରେ ସରକାରଙ୍କର ଯେଉଁ 300 ଗାଡ଼ି ୟୁପି ଆସିଛି, ସିଏ ଯଦି ମାର୍କେଟ ଭିତରେ ପଶିଯିବ, ତାହେଲେ ଏଇଟା କମିଯିବ। ଏଇଟା ବ୍ୟବସାୟୀମାନେ ଆଣୁଛନ୍ତି, ଯେଉଁ ବ୍ୟବସାୟୀମାନେ ତାଙ୍କ ରିସ୍କରେ ଆଣୁଛନ୍ତି। ଗଲା ଯେଉଁ ହେଇଥିଲା ଅସୁବିଧାରେ ଆଣିଥିଲେ, ସେମାନଙ୍କର ବି ବହୁତ ଘାଟା ହେଇଥିଲା। ତେଣୁ ଧରନ୍ତୁ ଆଜି ଗୋଟେ ଆସିଯାଇଛି, ଯଦି ବର୍ଡରଟା ଯଦି ଖୋଲିଯିବ, କାଲିକି ଯେଉଁ ୟୁପି ଗାଡ଼ି ଆସିବ, ସେମାନଙ୍କର ଯେଉଁମାନେ ଆଣିଥିବେ ବହୁତ ଲସ୍ରେ ପଡ଼ିବେ।
ଛତ୍ରବଜାରର ସ୍ଥିତି ଟିକେ ପରଖିବା। ସହଯୋଗୀ ଦିବେନ୍ଦୁ ଅଛନ୍ତି ଆମ ସହିତ। ଦିବେନ୍ଦୁ, ଗୋଟିଏ ଗାଡ଼ି ୟୁପିରୁ, ଚାରିଟି ଗାଡ଼ି ବେଙ୍ଗଲରୁ ଆସିଲା। ଛତ୍ରବଜାରର ପ୍ରତ୍ୟେକ ଦିନର ରିକ୍ୱାରମେଣ୍ଟ କେତେ ରହୁଛି, କେତେ ଆଳୁ ଆବଶ୍ୟକତା ରହୁଛି ଏବଂ ବର୍ତ୍ତମାନ ରେଟ୍ କେତେ କ'ଣ ଅଛି?
ବନ୍ଧୁତା, ଯଦି ଆଳୁ କଥା କହିବା, ଗଲା ଶୁକ୍ରବାର ତିନୋଟି ଗାଡ଼ି ଆସିଥିଲା, ଶନିବାର ଗୋଟେ ଗାଡ଼ି, ଗତକାଲି ଆଦୌ ଗାଡ଼ି ଆସିନଥିଲା ଏବଂ ଆଜି ପାଞ୍ଚଟି ଗାଡ଼ି ଆସିଛି। ସେଥିମଧ୍ୟରୁ ଗୋଟେ ଗାଡ଼ି ୟୁପିରୁ ଆସିଛି ଏବଂ ଚାରୋଟି ଗାଡ଼ି ବେଙ୍ଗଲରୁ ଆସିଛି, ତା ପୁଣି ଗଳା ବାଟ ଦେଇକି ଆସିଛି। ଦର କଥା ଯଦି କହିବା, ଛତ୍ର ବଜାରରେ ଗତକାଲି ଯାହା ଦର ଥିଲା, ଆଜି ମଧ୍ୟ ସେଇ ସମାନ ଦର ଅଛି।
ଅର୍ଥାତ୍ ଗତକାଲି ଖୁଚୁରା ବଜାରରେ 50 ଟଙ୍କା ବିକ୍ରି ହେଉଥିଲା, ଆଜି ଛତ୍ର ବଜାରରେ 45 ଟଙ୍କା ବିକ୍ରି ହେଉଛି। ସ୍ଥଳ ବିଶେଷରେ ଆଳୁର କ୍ୱାଲିଟି ନେଇକି 50 ଟଙ୍କା ମଧ୍ୟ ବିକ୍ରି କରାଯାଉଛି। ତେଣୁ ଦର ବର୍ତ୍ତମାନ କୌଣସି ପ୍ରକାରରେ କମି ନାହିଁ। ଅଧିକ ଗାଡ଼ି ଯଦି ଆଉ ଆସୁଛି, ତାହେଲେ ହୁଏତ ଦର କମିବ ବୋଲି କୁହାଯାଉଛି। କିନ୍ତୁ ଅପରପକ୍ଷରେ ଆଉ ଗୋଟେ କଥା ଯଦି ଆମେ କହିବା, ଛତ୍ର ବଜାରରେ ବର୍ତ୍ତମାନ ଯୋଗାଣ ବିଭାଗର ଟିମ୍ ପହଞ୍ଚିଛନ୍ତି ଏବଂ ଯେଉଁ ଦର ହୋଲସେଲରେ ଯେତେବେଳେ 38 ଟଙ୍କା ବିକ୍ରି ହେଉଛି, ସେତେବେଳେ 45 ଟଙ୍କା ବିକ୍ରି ହେବା ବଦଳରେ 50 ଟଙ୍କା ଯାଉଛି, ତାକୁ ନିରୀକ୍ଷଣ କରିବା ପାଇଁ ଯୋଗାଣ ବିଭାଗର ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଛତ୍ର ବଜାରରେ। ଆପଣ ଦେଖୁଛନ୍ତି, ଯୋଗାଣ ବିଭାଗର ଗୋଟେ ପୁରା ଟିମ୍, ତିନି ଜଣିଆ ଟିମ୍, ସେମାନେ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି ଏବଂ ସେମାନେ ଏଠି ସ୍ଥିତି ମଧ୍ୟ ପରଖିବେ ଏବଂ ଯାହା ରେଟ୍ ରହିଛି ସେ ରେଟ୍କୁ ମଧ୍ୟ ଅନୁଧ୍ୟାନ କରିବେ ଯେ ବାସ୍ତବିକ ଯେଉଁ ହୋଲସେଲରେ ଦର ଯାହା ବିକ୍ରି ହେଉଛି, ରିଟେଲରେ ତାହା କେତେ ବିକ୍ରି ହେଉଛି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଆଜି ଆସିଛନ୍ତି ଟିମ୍ ନେଇକି, ବର୍ତ୍ତମାନ କ'ଣ ଯାଞ୍ଚ କରିବା?
ସେଇ ଆଳୁର ତ ଷ୍ଟକ୍ ପୋଜିସନ ଦେଖିବା ପାଇଁ ଆସିଛୁ।
ହୋଲସେଲ ଦର ଯାହା ଅଛି, ରିଟେଲ
ଆଳୁ ଦେଖନ୍ତୁ, ଆମେ ମେନ୍ ହେଉଛି ଯେତେବେଳେ ଗୋଟେ କିଛି ଆସେ, କିଛି ଗୋଟେ ଲୁପ୍ ହୋଲ୍ସ ରୁହେ, ତ ସେତେବେଳେ ଯାହାହେଲେ ବି ବେପାରୀମାନେ ଚାହାନ୍ତି କି ତାକୁ ଟିକେ ପ୍ରାଇସ୍ ବଢ଼େଇକି ବିକିବା। ତ ଆମର କାମ ହେଲା ଆମେ ଏନସିଓର କରୁଛୁ ତାକୁ ଲୋଏଷ୍ଟ ପ୍ରାଇସ୍ରେ କେମିତି ଲୋକ ପାଇବେ ଆଉ ହୋଲସେଲ୍ ପ୍ରାଇସ୍ରୁ ବେଶୀ ମାର୍ଜିନ୍ ରଖିବେନି, ତ ଆର୍ଟିଫିସିଆଲ ସ୍କାର୍ସିଟି ରହିବନି। ସେଇ ଜିନିଷଟା ଆମେ ଲିଗାଲ ମେଟ୍ରୋଲୋଜି ସହିତ ମିଶିକି ଯାଞ୍ଚ କରୁଛୁ।
ଆମେ ଦେଖିବା ଯଦି ଗାଡ଼ି ଯେତେବେଳେ ଆସୁନଥିଲା 2 ଦିନ 3 ଦିନ ପୂର୍ବର କଥା, ଦର ଯାହା ଥିଲା, ଆଜି ଗାଡ଼ି କିଛି ଆସିଛି, କିନ୍ତୁ ଦର ଆମେ ଦେଖୁଛୁ ସେଇ ଅପରିବର୍ତ୍ତିତ ରହିଛି।
ନା, ଦରଟା କମିବ, କିନ୍ତୁ ଦେଖନ୍ତୁ, ଯଦି ପର ଡେ ମାନେ ଯେତିକି ଆରାଇଭାଲ ତାଠୁ କମିଯିବ, ତ ପର ଡେ ଆପଣଙ୍କର କ୍ୱାଣ୍ଟିଟି କମିଗଲା ନା, ତ ଆଜି ସେଇଟା ଏନସିଓର ହେଇଯିବ, କିଛି ୱରିଡ୍ ହୁଅନ୍ତୁନି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯୋଗାଣ ବିଭାଗର ଯେ ଅଧିକାରୀ ରହିଛନ୍ତି ତାଙ୍କର। ଆମେ ପ୍ରତିକ୍ରିୟା ନେବା ଯେ ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ଦେବେନ୍ଦ୍ରନାଥ ସାହୁ। ଦେବବାବୁ, ଆଜି କେତେ ଗାଡ଼ି ଆସିଛି ଏବଂ କୋଉଠୁ ଗାଡ଼ି ଆସିଛି? ସରକାରଙ୍କ ପକ୍ଷରୁ ଯୋଉ ଗାଡ଼ି କଥା କୁହାଯାଉଥିଲା ତାହା ଆସିଛି କି ନା ନାହିଁ?
ସରକାରଙ୍କ ପାଖରୁ ଯେଉଁ ୟୁପି ଗାଡ଼ି ଆସିବା କଥା, ସେ ଏପର୍ଯ୍ୟନ୍ତ ସେଇଟା ତ ରିପୋର୍ଟ ଶୁଣିଲେ, ତାଙ୍କୁ ଡିପାର୍ଟମେଣ୍ଟରୁ କିଛି ଆସିନି। ଆମେ ତ ଯାହା ଟିଭିରୁ ଦେଖିଥିଲୁ, ସେଇଟା ପହଞ୍ଚି ନାହିଁ ବୋଧହୁଏ। କିନ୍ତୁ ଏବେ ଯେଉଁ ୟୁପି ଗାଡ଼ି ଆସିଛି, ସେଇଟା ବ୍ୟବସାୟୀମାନେ ମଗେଇଛନ୍ତି। ଆଉ ବେଙ୍ଗଲ ଗାଡ଼ି ଆସିଛି ଯେଉଁ ଗଳା ବାଟ ଦେଇ ଖର୍ଚ୍ଚ ଫର୍ଚ୍ଚ କରି, ସେ ଚାରି ଗାଡ଼ି ଆସିଛି। ୟୁପି ଗାଡ଼ି ଦୁଇଟାରୁ ଗୋଟେ ରହିଛି, ଆଉ ଗୋଟେ ଭଲ ନଥିଲା, ପଳେଇଗଲା ଅଲଗା ଜାଗାକୁ। ତ ସେଇ ହିସାବରେ ଆଜି ପାଞ୍ଚ ଗାଡ଼ି ଧରନ୍ତୁ ଟୋଟାଲ ୟୁପିକୁ ମିଶେଇ। ଆଉ ଯେହେତୁ ପୂର୍ବରୁ ଗାଡ଼ି ନଥିଲା, କାଲି ବନ୍ଦ ଥିଲା, ଆମର ଗାଡ଼ି ନଥିଲା, ତା ପୂର୍ବ ଦିନ ଗୋଟେ ଗାଡ଼ି ଥିଲା। ତେଣୁ ଅବିକା ଆସିଛି, ମାନେ ଆଜି ଯଦି କାଲି ଏଇଭଳି ଆରମ୍ଭ ହେଲା, ତାହେଲେ ରେଟ୍ ଟିକେ ଖସିବ। ଆଉ
ଗାଡ଼ି ଆସିଛି, କିନ୍ତୁ ହୋଲସେଲ ଆପଣଙ୍କର କେତେ ବିକ୍ରି ହେଉଛି, ରିଟେଲରେ କେତେ ବିକ୍ରି ହେଉଛି?
ହୋଲସେଲରେ ଆମର 38 ଟଙ୍କା ବିକ୍ରି ହେଉଛି ବେଙ୍ଗଲଟା, ଆଉ ରିଟେଲରେ ସେମାନେ 45 କହୁଛନ୍ତି। ବାହାରେ କୋଉଠି କିଏ କ'ଣ ବିକୁଥିବ, ଏଇଠି ତ ପାଖରେ ଗୋଟେ 45 ବିକୁଛନ୍ତି, ଆଉ କୋଉଠି କ'ଣ ବିକୁଥିବ। ତାଙ୍କର ସ୍କ୍ୱାଡ୍ ଆସିଛି, ସେମାନେ ଇନକ୍ୱାରି କରି ଦେଖିବେ, ତାଙ୍କ ଉପରେ କ'ଣ ଇଏ କରିବେ।
ସୁଦ୍ଧା ଆମେ ଆଶା କରିବା, ନୂଆ ଆଳୁ ଯୋଉ ଆସିବା କଥା କୁହାଯାଉଛି ସେ କେବେ ଆସିବ, ବଜାରର ନିୟନ୍ତ୍ରଣ କେବେ ହେବ?
ବଜାର ଆମେ ମାସେ ଧରୁଛୁ ନୂଆ ଆଳୁ ଆସିବା ପାଇଁ। ତେଣୁ ସେ ପର୍ଯ୍ୟନ୍ତ ଟିକେ ଏଇ ଯଦି ବର୍ଡର ଖୋଲିଗଲା, ବେଙ୍ଗଲର ଖୋଲିଗଲା, ତାହେଲେ ଅସୁବିଧା ହେବନି। ନ ଖୋଲିଲେ ୟୁପି ଆଳୁ ଇଏ ଆଳୁ ଏଇଭଳି ଚାଲିବ। 15 ଦିନ ପରେ ଆର ଟିକେ ଢିଲା ହେବ ମାର୍କେଟଟା, ଗାଡ଼ି ଆସିବ। ଆଉ ମାସକରେ ଆମର ନୂଆ ଆଳୁ ବାହାରିଲାଣି, ମାସେ ଲାଗିବ, ଆସିଯିବ। ତେଣୁ ଆମର ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟରେ ସବୁ ଜିନିଷ ଚାଲିଛି। ରିପୋର୍ଟ କଥାବାର୍ତ୍ତା ସବୁ ହେଇକରି ବ୍ୟବସାୟିକ କାର୍ଯ୍ୟ ଚାଲିଛି, କିଛି ଅସୁବିଧା ନାହିଁ। ଆସିବ ଯେ ଫ୍ଲୋ ଆସିଯିବ, ଡେଲି ଯେମିତି ପାଞ୍ଚ ସାତ ଗାଡ଼ି ଯଦି ଆସିଗଲା, ତାହେଲେ ଅଟୋମେଟିକ୍ ସେଇଟା କମି ଆସିବ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ଯେ ଗାଡ଼ି ଯଦି ଅଧିକ ଆସୁଛି ତ ଦର ନିଶ୍ଚିତ ଭାବରେ କମିବ, କାରଣ ନୂଆ ଫସଲ ଆସିବା ପାଇଁ ବା ନୂଆ ଆଳୁ ଆସିବା ପାଇଁ ଆହୁରି ମଧ୍ୟ ଗୋଟିଏ ମାସ ସମୟ ଲାଗିପାରେ। ତେଣୁ ୟା ଭିତରେ ୟୁପିରୁ ଯଦି ଗାଡ଼ି ଆସୁଛି, ବେଙ୍ଗଲରୁ ଯଦି ଗାଡ଼ି ଆସୁଛି, ତାହେଲେ ହୁଏତ ଦର କମିବାର ଆଶଙ୍କା ସମ୍ଭାବନା ରହିଛି। ଅନ୍ୟପଟେ ଯେଉଁ ଦର ବର୍ତ୍ତମାନ ବିକ୍ରି କରାଯାଉଛି, ସେ ଦରକୁ ନିୟନ୍ତ୍ରଣ କରିବା ପାଇଁ ଯୋଗାଣ ବିଭାଗ ମଧ୍ୟ ସତ୍ର ବଜାରରେ ପହଞ୍ଚନ୍ତି। ତାଙ୍କର ଟିମ୍ ସେମାନେ ମଧ୍ୟ ଯାଞ୍ଚ କରିବେ ଯେ ବାସ୍ତବିକ ହୋଲସେଲ କେତେ ବିକ୍ରି ହେଉଛି ଏବଂ ରିଟେଲ କେତେ ବିକ୍ରି ହେଉଛି। ତେଣୁ ଆଳୁକୁ ନେଇକି ଯୋଉ ସଙ୍କଟ ବର୍ତ୍ତମାନ ଲାଗି ରହିଛି।
ଯେମିତି ହୋର୍ଡିଂ ନ ହଉ, ତା ସହିତ ଯେମିତି ଅଯଥା ଦର ବୃଦ୍ଧି ନ ହେଉ, ତାକୁ ମଧ୍ୟ ଯୋଗାଣ ବିଭାଗ ନଜର ରଖିଛି। ହେଲେ ଯାହା